ହାଇ ପିଲାମାନେ, ଗୁଡ୍ ଆଫ୍ଟରନୁନ୍। ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ୟା ଭିତରେ ଆମେ ଡେ ନମ୍ବର 16 ଆସି ପହଞ୍ଚିଗଲେଣି। ଆମର 30 ଦିନର କୋର୍ସ ଅଛି, ୟା ଭିତରେ 16 ନମ୍ବର ଡେ ପହଞ୍ଚିଗଲେଣି। ଯେଉଁମାନଙ୍କର ଏଇଟା ଫାର୍ଷ୍ଟ କ୍ଲାସ୍, ସେମାନେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନିଅ। ଆଉ ଅଳ୍ପ ଦିନ ଭିତରେ ପରୀକ୍ଷା ଆସିଯିବ, ତ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନିଅ, ତମେ ଭିତରେ ଜାଣିପାରିବ କିପରି କୋଶ୍ଚିନ୍ ରହୁଛି। ଠିକ୍ ଅଛି, ଯେଉଁମାନେ ଫାର୍ଷ୍ଟ କ୍ଲାସ୍ ସେମାନେ ଆମ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନିଅ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନିଅ। ଦେଖିନେବ ଆଜିର 10ଟି କୋଶ୍ଚିନ୍ କ'ଣ ରହୁଛି। ତ ଏବେ ଚାଲ ଫାର୍ଷ୍ଟ କୋଶ୍ଚିନ୍ ଦେଖିବା କ'ଣ ଅଛି। ଦେଖ ପିଲାମାନେ, ଅଛି if A and B are two odd number, then which of the following is an even number? ତ ଯଦି A B ଦୁଇଟା odd number, ଅଯୁଗ୍ମ ସଂଖ୍ୟା ହୁଏ, ତାହେଲେ ଅପସନ୍ ଚାରିଟା ଦେଇଛି, ତା ଭିତରୁ କେଉଁଟା ଇଭେନ୍ ନମ୍ବର ହେବ, ତା ଭିତରୁ ଗୋଟେ ଯୁଗ୍ମ ସଂଖ୍ୟା ବାହାରିବ, ଏହା ପଚାରିଛି। ତ ଦେଖ ପିଲାମାନେ, ତମେ ଦେଖ ଦୁଇଟା ୱେରେ ସଲ୍ଭ କରିପାରିବ। ତମେ ଗୋଟେ କାମ କର, ଏ ଆଉ ବି କୁ ଦୁଇଟା ଅଡ୍ ନମ୍ବର ନେଇଯାଅ, ତମ ଇଚ୍ଛାରେ ଯେଉଁଟା ତମେ ନେଇପାରିବ। ଏ ବି କୁ ଦୁଇଟା ଅଡ୍ ନମ୍ବର ନେଇଯାଅ, ତାହେଲେ ଯାହା ବି ତମେ ନେଇପାରିବ, ଯେତେ ବଡ଼ ନେଲେ ବି ହେବ, ଯେତେ ଛୋଟ ନେଲେ ବି ହେବ, କିଛି ଅସୁବିଧା ନାହିଁ। ଏ କୁ ମୁଁ ନେଇଯାଉଛି 3, ବି କୁ ନେଇଯାଉଛି 5, ଯାହା ବି ନେଇପାରିବ, କୌଣସି ଅସୁବିଧା ନାହିଁ। ଏ ବି ଟୁ ଅଡ୍ ନମ୍ବର ନା, ତ ଏ କୁ ମୁଁ ନେଇଗଲି 3, ବି କୁ ନେଇଗଲି 5। ତ ଏଇଆକୁ ଆମେ ଅପସନ୍ ପକାଇଦେବା, ଦେଖିବା କେଉଁଟା ଆମର ଇଭେନ୍ ବାହାରୁଛି। ଏଇଟାକୁ ଆମେ ଅପସନ୍ ପକାଇ ଦେଖିବା କେଉଁଟା ଇଭେନ୍ ବାହାରୁଛି। ତ ଦେଖ, ଯଦି ଅପସନ୍ ଏରେ ପକାଇବା, ଫାର୍ଷ୍ଟଟା କେତେ ହେଉଛି? ଏ କୁ ନେଇଛେ 3, ବି କୁ ନେଇଛେ 5, ତାହେଲେ କେତେ ହେଲା? 5 3 8, 8 plus 2 A B, 2 A B କେତେ? 5 3 15 ଦୁଣେ 30, କେତେ ଆସିଲା? 38 ଆସିଲା। 38 ଆସିଲା। 38 ମାନେ କ'ଣ? ଇଭେନ୍ ନମ୍ବର ଆସିଗଲା। ତ ତାହେଲେ ଆମର ଅପସନ୍ ଏ କରେକ୍ଟ ଆନ୍ସର୍। ବୁଝିପାରିଲ? ଏମିତି ଅପସନ୍ ପକେଇ ତମେ ଚେକ୍ କରିପାରିବ। ଯଦି ସେକେଣ୍ଡଟା ପକେଇବା, ଦେଖିବା କେତେ ବାହାରୁଛି। ତାହେଲେ ଏ ପ୍ଲସ୍ ବି କେତେ ଆସିଲା? 5 3 8, 8 ପ୍ଲସ୍ ଏ ବି, ଏ ବି କେତେ ହେଉଛି? 5 3 15, 15 8 23 ଆସୁଛି, ସେଇ ଅଡ୍ ନମ୍ବର ଆସୁଛି। ଅପସନ୍ ବିଟା ଯଦି ସିଟା ଦେଇକି ଦେଖିବା, ଏ ପ୍ଲସ୍ ବି ସ୍କୋୟାର ଅଛି, ଏ ଅଛି କେତେ? 3 ପ୍ଲସ୍ ବି ସ୍କୋୟାର କେତେ ହେଲା? 25, 25 3 28, 28 ଅଛି। ତ ଦେଖ, ଏଇ ଅପସନ୍ଟା ଭୁଲ ଅଛି, ଏଇଟା ବି କ୍ୟୁ ଥିଲା ବୋଧେ, ନାଇଁ, ଦେଖିବା କେତେ ହେଉଛି। ତାହେଲେ ଏ ପ୍ଲସ୍ ବି ଆଉ ପ୍ଲସ୍ 1 ଅଛି, ଏ ପ୍ଲସ୍ ବି କେତେ ଅଛି? 5 3 8 ପ୍ଲସ୍ 1 9, ଏଇଟା ଅଡ୍ ନମ୍ବର ଅଛି। ତ ଦେଖ, ତାହେଲେ ଅପସନ୍ ଏ ବି ଅଛି, ସି ବି ଅଛି, ଯେଉଁଟା ହେଇପାରିବ। ତ ଦେଖ, ଏ ବି ଦୁଇଟା ବି ହେଇପାରିବ। ଅପସନ୍ ଦେଖିବା, ତାହେଲେ କୋଶ୍ଚିନ୍ଟା ଭୁଲ ଅଛି, ଦୁଇଟା ଆମର ହେଇପାରିବ, ଏ ବି ହେଇପାରିବ, ସି ବି ହେଇପାରିବ, ଏ ବି ହେଇପାରିବ, ସି ବି ହେଇପାରିବ, ଦୁଇଟା ଆନ୍ସର୍ ହେଇପାରିବ। ନେକ୍ସଟ ଦେଖିବା, କୋଶ୍ଚିନ୍ଟା ରଙ୍ଗ ଅଛି, କୋଶ୍ଚିନ୍ ଚେଞ୍ଜ କରିବା କଥା। କୋଶ୍ଚିନ୍ ଏଇଟା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଏଇଆ ହିଁ ଥିଲା, କୋଶ୍ଚିନ୍ ରଙ୍ଗ ଅଛି। ନେକ୍ସଟ ଦେଖିବା, କୋଶ୍ଚିନ୍ ଠିକ୍ ଅଛି, ଅପସନ୍ ଭୁଲ ଭାଲ କରିଦେଇଛନ୍ତି। ଆଉ 2 ନମ୍ବର ଦେଖ, the angle of a triangle x plus 6 degree plus 2x minus 3 degree plus 3x plus 3 degree, then the value of x। ତାହେଲେ ଦେଇଛି ଗୋଟେ ଟ୍ରାଙ୍ଗେଲର ତିନିଟାକ ଆଙ୍ଗେଲ ଦେଇଦେଇଛି, ଟ୍ରାଙ୍ଗେଲର ତିନିଟା କୋଣ ଦେଇଦେଇଛି, ଗୋଟେ x plus 6, ଆଉ ଗୋଟେ 2x minus 3, ଆଉ ଗୋଟେ 3x plus 3। ତାହେଲେ x କେତେ ହେବ? ତାହେଲେ ଆମେ ଜାଣିଛେ ଟ୍ରାଙ୍ଗେଲର ତିନିଟା ଯାକ ସାଇଡ୍ ମିଶି ଆଙ୍ଗେଲ ମିଶି କେତେ ଡିଗ୍ରୀ ଆସିବ? ତିନିଟା ଯାକ ମିଶି 180 ଡିଗ୍ରୀ ହେବ। ତାହେଲେ ତିନିଟାକୁ ମିଶିଲେ ଆମର 180 ଡିଗ୍ରୀ ହେବା ତ କଥା। ତାହେଲେ ମିଶିକି ଦେଖିବା କେତେ ହେଉଛି। X plus 6 plus 2x minus 3 plus 3x plus 3 equal to 180 degree। ବୁଝିହେଲା? ଠିକ୍ ଅଛି, ସମସ୍ତେ ଆନ୍ସର୍ କରି କୁହ କି 2 ନମ୍ବର କେତେ ବାହାରୁଛି, ଏକ୍ସ କେତେ ରହୁଛି, କରି କୁହ କେତେ ହେଲା। ଦେଖ, ପ୍ଲସ୍ 3 ମାଇନସ୍ 3 କଟିଗଲା, 0 ହେଇଗଲା। ତାପରେ କେତେ? 3x plus 2x କେତେ? 5x plus x, ଏଇଟା ହେଲା 6x ଇଜୁଆଲ୍ କେତେ ହେବ? 6 ସେପଟକୁ ଗଲେ ମାଇନସ୍ ହେଇଯିବ, 6 ଅଛି ତ, 6 ସେପଟକୁ ଗଲେ ମାଇନସ୍ ହେଇଯିବ, 180 6 ଗଲେ 174। ତାହେଲେ ଏକ୍ସ କେତେ ହେଲା? 6 ଦୁଗୁଣେ 12, ରହିଲା କେତେ? 54, 9, 929, 954। ତାହେଲେ ଏକ୍ସ ଆସିଲା 29, 29 ଅପସନ୍ ଡି। ବୁଝି ହେଉଛି ତ? କ'ଣ କହୁଛ? ଠିକ୍ ଅଛି, ନେକ୍ସଟ ଦେଖ, 3 ନମ୍ବର କରି କୁହ, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ହେଇଛି, ଇଜି କୋଶ୍ଚିନ୍ ଅଛି। ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ସମସ୍ତେ କରିକି ଆନ୍ସର କୁହ। କୋଶ୍ଚିନ୍ ଅଛି, a kite flying at height of 15 meter from the level ground, it attached to the string inclined 30 degree to the horizontal, then the length of the string is। ସେ କହୁଛି କୋଶ୍ଚିନ୍ରେ ଗୋଟେ ଗୁଡ଼ିଟେ ଉଡ଼ୁଛି 15 ମିଟର ହାଇଟ୍ରେ, ଗ୍ରାଉଣ୍ଡ ଠାରୁ 15 ମିଟର ହାଇଟ୍ରେ ଉଡ଼ୁଛି। ତାହେଲେ ଏଇଟା 15 ମିଟର ହାଇଟ୍, 15 ମିଟର ହାଇଟ୍ କରୁଛି। ଆଉ ଯେଉଁ ସୂତାଟା ଷ୍ଟ୍ରିଙ୍ଗ ହେଲା ସୂତା କେତେ ଡିଗ୍ରୀ ଆଙ୍ଗେଲ କରୁଛି? 30 ଡିଗ୍ରୀ ଆଙ୍ଗେଲ କରୁଛି। ତାହେଲେ ପଚାରିଛି କ'ଣ? ଲେନ୍ଥ ଅଫ୍ the string. ତାହେଲେ ସୂତାର ଲେନ୍ଥ ପଚାରିଛି, ତାମାନେ ଏଇ ଲେନ୍ଥଟା ପଚାରିଛି, ବୁଝିପାରିଲ? ଡାଇଗୋନାଲ ତାହେଲେ ପଚାରିଛି। ତାହେଲେ ହାଇଟ୍ଟା ଦେଇଛି 15। ତାହେଲେ ମୁଁ କହିଛି ଆଗରୁ, ଆଉଥରେ ବି କହିଦେଉଛି, ହାଇଟ୍ ଆଣ୍ଡ ଡିଷ୍ଟାନ୍ସ ବହୁତ ଇଜି ଚାପ୍ଟର। ତ ଦେଖ, ଟ୍ରାଙ୍ଗେଲ୍ ଅଛି କେତେ? 30 60 90 ବାଲା ଟ୍ରାଙ୍ଗେଲ୍ ଅଛି। 30, ଏଇଟା 30, ଏପଟେ 90, ତାହେଲେ ଉପରେ 60 ହେବ ନିଶ୍ଚୟ, ଉପରେ 60। ତାହେଲେ ଟ୍ରାଙ୍ଗେଲଟା ଅଛି କେତେ? 30 60 90 ବାଲା ଟ୍ରାଙ୍ଗେଲ୍ ଅଛି। ଯଦି 30 60 90 ବାଲା ଟ୍ରାଙ୍ଗେଲ୍ ହେଲା, ତାର ଅପୋଜିଟ୍ ସାଇଡ଼୍ ରେସିଓ ରହିବ, ତାର ସାଇଡ଼୍ ରେସିଓ ରହିବ, ଅପୋଜିଟ୍ ସାଇଡ଼୍ ରେସିଓ ରହିବ 1 √3 2, ଏହା ତାର ରେସିଓ ରହିବ। ତାମାନେ 30 ଡିଗ୍ରୀ ଅପୋଜିଟ୍ ଯେଉଁଟା ରହିଲା ସେଇଟା ଯଦି 1 ହୁଏ, 60 ଡିଗ୍ରୀ ଅପୋଜିଟ୍ ଯେଉଁ ସାଇଡ଼୍ଟା ରହିବ ସେଇଟା √3 ବାହାରିବ, ଆଉ 90 ଡିଗ୍ରୀ ଅପୋଜିଟ୍ ଯେଉଁଟା ରହିବ ସେଇଟା 2 ରହିବ। ଆମକୁ ଗୋଟେ ଦେଇଛି 15 ଦେଇଛି, ତ 15 କେଉଁ ଆଙ୍ଗେଲର ଅପୋଜିଟ୍ ଅଛି? 30 ଡିଗ୍ରୀର ଅପୋଜିଟ୍ ଅଛି। ତାହେଲେ 30 ଡିଗ୍ରୀ ଅପୋଜିଟ୍ କେତେ ରେସିଓ ଥିଲା ଆମର? 1। 1ଟା ଯଦି 15 ହୁଏ, ଆମକୁ ପଚାରିଛି କେଉଁଟା? ଆମକୁ ଡାଇଗୋନାଲ୍ ପଚାରିଛି। ତ ଡାଇଗୋନାଲ୍ କାହାର ଅପୋଜିଟ୍ ଅଛି? 90 ଡିଗ୍ରୀର ଅପୋଜିଟ୍ ଅଛି। ତ 90 ଡିଗ୍ରୀ ଅପୋଜିଟ୍ କେତେ? 2। 1ଟା ଯଦି 15 ହୁଏ, 2ଟା କେତେ ହେବ? 30 ମିଟର, 30 ମିଟର। ତାହେଲେ ସୂତାର ଲେନ୍ଥ ହେଲା 30 ମିଟର, ଅପସନ୍ ସି। ବୁଝିପାରୁଛ ତ ପିଲାମାନେ? ନେକ୍ସଟ ଦେଖିବା 4 ନମ୍ବର। 4 ନମ୍ବର କର। ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ଅଛି, ସମସ୍ତେ କରିପାରିବ। କରିକି କୁହ ଆନ୍ସର୍ କେତେ ଆସିଲା। ରେସିଓ ଦେଇଛି, ରେସିଓ କୋଶ୍ଚିନ୍ ଏଇଟା। If A is to B equal to B is to C, then A4 is to B4 କେତେ ରହିବ? A is to B equal to B is to C, then A4 is to B4 କେତେ ରହିବ? ତାହେଲେ ଦେଖ, ଆମେ ଜାଣିଛୁ ଏଇଟା କ୍ରସ୍ ମଲ୍ଟିପ୍ଲିକେସନ୍ ଯଦି କରିବା ତାହେଲେ product of mean equal product of extreme ହୁଏ ନା? ଏଇ ଦୁଇଟା ମଲ୍ଟିପ୍ଲାଏ, ଏଇ ଦୁଇଟା ମଲ୍ଟିପ୍ଲାଏ କରେ, ତାହେଲେ କେତେ ଆସିଲା? ତାହେଲେ ଏଇଟା ହେଲା B square is equal to AC, B square is equal AC, B square is equal AC। ତାହେଲେ ଦେଖ, ବି ଏଇଟା ଯେଉଁ ଦେଇଛି, ଆମର ଯେଉଁ କୋଶ୍ଚିନ୍ଟା ଅଛି ସେଇଟା ଅଛି ଏ ଫୋର୍ଥ, ଏ ର ପାୱାର 4 is two ବି ର ପାୱାର 4। ତ ବି ର ପାୱାର 4କୁ ମୁଁ କରିଦେଉଛି ବି ର ପାୱାର ସ୍କୋୟାର, ତାର ପୁଣି ପାୱାର 2। ଏକା କଥା, 4 ଯା 2ର ସ୍କୋୟାର ଏକା ଜିନିଷ। ଏ କରିଦେଲି ବି ର ସ୍କୋୟାର ଆଉ ତାର ପୁଣି ସ୍କୋୟାର। ତାହେଲେ B square is equal AC। ତ ବି ସ୍କୋୟାର ଜାଗାରେ ଏସି ପକେଇଦେବା। A4 is equal to ratio AC ର ସ୍କୋୟାର। ବୁଝି ହେଉଛି? B square is equal AC ବାହାରିଛି, ବି ସ୍କୋୟାର ଜାଗାରେ ଏସି ପକେଇଦେଲି, ଏସି ର ସ୍କୋୟାର ରହିଲା। ତାହେଲେ ଏଇଟା କେତେ ହେଇଗଲା? A4 is to A square C square, ଏକା ଜିନିଷ। ତାହେଲେ ଏ ସ୍କୋୟାର କଟିଗଲା, ଚାରିଟାରୁ କଟିଗଲା, ଆଉ ଦୁଇଟା ରହିଲା। ତାହେଲେ ରହିଲା କେତେ? A square is to C square, A square is to C square, A square is to C square, option A, option A। ଜାଣିହେଲା? ନେକ୍ସଟ ଦେଖିବା। ନେକ୍ସଟ ଦେଖ କ'ଣ ଅଛି, 5 ନମ୍ବର। 5 ନମ୍ବର ଦେଖ, the point of intersection of angle bisect a triangle is called। ତ ଗୋଟେ କହିଛି, ବୁଝିପାରୁଛ question? The point of intersection of the angle bisector of a triangle। ସେ କହୁଛି ଗୋଟେ ଆଙ୍ଗେଲର, ଗୋଟେ ଟ୍ରାଙ୍ଗେଲର ଆଙ୍ଗେଲ ତିନିଟାକ କୋଣ ଯଦି ବାଇସେକ୍ଟ କରିବ, ବାଇସେକ୍ଟ ମାନେ ସମଦ୍ୱିଖଣ୍ଡକ, ବାଇସେକ୍ଟ କରିବ, ତାହେଲେ ଯେଉଁ ପଏଣ୍ଟ ଆସିବ ସେଇଟାକୁ ଆମେ କ'ଣ କହିବା? ଅପସନ୍ ଚାରିଟା ଅଛି, ତ ଗୋଟେ ତ ଏଇଟା ଆନ୍ସର ବାହାରିଯିବ, ଆଉ ତିନିଟା ବି ମୁଁ ଡେସ୍କ୍ରାଇବ୍ କରିଦେବି, ତମେ ଦେଖ। ଦେଇଛି point of intersection of angle bisector। ତ ଆଙ୍ଗେଲ ବାଇସେକ୍ଟର ଦେଖ, ଏଇଟା ଗୋଟେ ଆଙ୍ଗେଲ, ତିନିଟା ଆଙ୍ଗେଲ ଅଛି ନା ନାହିଁ? ୟାର ତିନିଟା ଆଙ୍ଗେଲ ଅଛି। ତ ତିନିଟା ଆଙ୍ଗେଲର ବାଇସେକ୍ଟ, ବାଇସେକ୍ଟ ମାନେ ସମଦ୍ୱିଖଣ୍ଡ। ଆଙ୍ଗେଲକୁ ଦ୍ୱିଖଣ୍ଡ କଲି, ଏଇଟା ଗୋଟେ ଲାଇନ୍ ଆସିଲା। ଏଇଟାକୁ ସମଦ୍ୱିଖଣ୍ଡ କଲି, ଏ ଗୋଟେ ଲାଇନ୍ ଆସିଲା। ଉପର ଆଙ୍ଗେଲଟାକୁ ସମଦ୍ୱିଖଣ୍ଡ କଲି, ଏ ଗୋଟେ ଲାଇନ୍ ଆସିଲା। ଏଇ ଯେଉଁ ପଏଣ୍ଟ ଆସିଲା ସେଇଟା କହିଛି ସିଏ ଦ ପଏଣ୍ଟ ଅଫ୍ ଇଣ୍ଟରସେକ୍ସନ୍, ଯେଉଁ ଛେଦ କଲା, ଯେଉଁ ପଏଣ୍ଟ ସେମାନେ ଛେଦ କଲେ, ସେଇ ପଏଣ୍ଟଟାକୁ ଆମେ କ'ଣ କହିବା? ଏଇ ପଏଣ୍ଟଟାକୁ କହିବା ଇନସେଣ୍ଟର, ଇନସେଣ୍ଟର, ଇନସେଣ୍ଟର ମାନେ ଅପସନ୍ ଡି ଆନ୍ସର। ବୁଝିପାରିଲ? ଇନସେଣ୍ଟର କହିବା ଏଇଟା, ଜାଣିପାରିଲ? ଆଉ ତିନିଟା ବି ମୁଁ କହିଦେଉଛି, ଜାଣିପାରିଲ ତ? ଏଇଟା ଇନସେଣ୍ଟର। ଆଙ୍ଗେଲକୁ ଯଦି ସମଦ୍ୱିଖଣ୍ଡ କରିବା, ଆଙ୍ଗେଲ ବାଇସେକ୍ଟ ମାନେ ସମଦ୍ୱିଖଣ୍ଡକ, ଆଙ୍ଗେଲକୁ ଯଦି ସମଦ୍ୱିଖଣ୍ଡ କରିବା ତିନିଟା ଯାକକୁ, ଯେଉଁଠି ପଏଣ୍ଟରେ ସେମାନେ ଛେଦ କରିବେ ସେଇଟାକୁ କହିବା ଇନସେଣ୍ଟର। ଠିକ୍ ଅଛି। ତାପରେ ଦେଖ ସେଣ୍ଟ୍ରଏଡ୍ କ'ଣ, ଚାରିଟାକ ମୁଁ କହିଦେଉଛି। ଦେଖ ସେଣ୍ଟ୍ରଏଡ୍, ଦେଖ ସେଣ୍ଟ୍ରଏଡ୍, ଏଇଟା ଗୋଟେ ଟ୍ରାଙ୍ଗେଲ ଅଛି। ମୁଁ ଯଦି ସାଇଡ଼କୁ ବାଇସେକ୍ଟ କରିବି, ସାଇଡ଼କୁ ମାନେ ସମଦିଖ, ସେଇଟାକୁ ଆଙ୍ଗେଲକୁ ସମଦ୍ୱିଖଣ୍ଡ କରିଥିଲେ, ଏଇଟାକୁ ସାଇଡ଼୍ ବାଇସେକ୍ଟ କରିବି, ଏହାର ସାଇଡ଼୍ ବାଇସେକ୍ଟ କରିବି। ଏଇଟା ଏଇ ସାଇଡ଼ର ହାଫ୍ କରିଦେବା, ଏ ସାଇଡ଼ର ମିଡ଼ିଲ୍ ପଏଣ୍ଟ ନେବା, ଏହାର ମିଡ଼ିଲ୍ ପଏଣ୍ଟ ନେବା। ତ ମିଡ଼ିଲ୍ ପଏଣ୍ଟ ନେଇକି ଯେଉଁଟା ଲାଇନ୍ ଟାଣିବା, ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ଆସିବ ଏଇଟାକୁ କହିବା ସେଣ୍ଟ୍ରଏଡ୍। ସେଣ୍ଟ୍ରଏଡ୍ ଏଇଟା ହେଲା ଅପସନ୍ ସି, ଏଇଟା ହେଲା ଅପସନ୍ ଡି। ଇନସେଣ୍ଟର ହେଲା ଆଙ୍ଗେଲ ବାଇସେକ୍ଟ କରିବା, ସାଇଡ଼କୁ ବାଇସେକ୍ଟ ମାନେ ବାହୁକୁ ଯଦି ସମଦ୍ୱିଖଣ୍ଡ କରିକି ଯେଉଁ ତିନି ଛେଦ କରିବ ସେଇଟାକୁ କହିବା ଇନସେଣ୍ଟର। ସେମିତି ଅପସନ୍ ବି ଦେଖ, ଅର୍ଥ ସେଣ୍ଟର।
ଅର୍ଥୋ ସେଣ୍ଟର ମାନେ ଯଦି ଆମେ ସାଇଡ଼କୁ କେବଳ ବାଇସେକ୍ଟ କରିବା, ସାଇଡ୍ ହେଲା perpendicular to the vertex, perpendicular କରିବା ମାନେ 90 ଡିଗ୍ରୀ ଗୋଟେ ଟାଣିବା କୋଣକୁ ସାଇଡ଼ରୁ ଗୋଟେ 90 ଡିଗ୍ରୀ ଟାଣିବା କୋଣ ସହିତ, ସେଇଟା ଯେଉଁ ଲାଇନଟା ଆସିବ perpendicular bisect, perpendicular bisect of perpendicular to the vertex। ତ ସେଇଟା ହେବ ଏଇ ଯେଉଁ ମିଡିଲ୍ ପଏଣ୍ଟ ଆସିଲା, ଏଇଟା ହେଲା ଅର୍ଥୋ ସେଣ୍ଟର, ମାନେ ଅପସନ୍ ବି, ଏଇଟା ହେଲା ଅର୍ଥୋ ସେଣ୍ଟର, ଏଇଟା ହେଲା ଅର୍ଥୋ ସେଣ୍ଟର। ଆଉ ରହିଲା ସର୍କୁମ୍ ସେଣ୍ଟର। ଦେଖ ସର୍କୁମ୍ ସେଣ୍ଟର, ସର୍କୁମ୍ ସେଣ୍ଟର ହେଲା ଦେଖ ଏଇଟା କ'ଣ ଅପସନ୍ ସିଟା କ'ଣ କରୁଥିଲେ, ଖାଲି ସାଇଡ଼କୁ ବାଇସେକ୍ଟ କରିଥିଲେ। ଏଇଟା ଅପସନ୍ ବି କ'ଣ କଲେ, ସାଇଡ଼ରେ 90 ଡିଗ୍ରୀ କଲେ। ଏଇଟା bisect with perpendicular, bisect with perpendicular ମାନେ ମିଡିଲ୍ ପଏଣ୍ଟରୁ ରାଇଟ୍ ଆଙ୍ଗେଲ ଟାଣିବା ଗୋଟେ, ମିଡିଲ୍ ପଏଣ୍ଟ ସାଇଡ଼ର ମିଡିଲ୍ ପଏଣ୍ଟରୁ 90 ଡିଗ୍ରୀରେ ସାଇଡ଼୍ ଟାଣିବା। ଏଇଟା ଖାଲି ମିଡିଲ୍ ପଏଣ୍ଟରୁ ଲାଇନ୍ ଟାଣି ଦେଉଥିଲେ, କିନ୍ତୁ ଏଇଟାକୁ 90 ଡିଗ୍ରୀ କରିକି ଟାଣିବା, ତ ଯେଉଁଟା ଆସିବ ସେଇଟା ହେଲା option A circumcentre, circumcentre ଏଇଟା ରହିବ। କ୍ଲିୟର ସମସ୍ତଙ୍କର? ତାହେଲେ ଆମ ପାଇଁ କୋଶ୍ଚିନ୍ ଥିଲା ଇନ୍ ସେଣ୍ଟର, ଆମର ଏଇ କୋଶ୍ଚିନ୍ 5 ନମ୍ବର ପାଇଁ ଆନ୍ସର ହେଲା option D in centre. Next ଦେଖିବା 6 ନମ୍ବର ଦେଖ, if 2/3 of A and 4/5 of B are equal then A is to B. Ratio proportion question ଏମିତି ନର୍ମାଲ କୋଶ୍ଚିନ୍ ଆସିବ, ସମସ୍ତେ ଏଇଟା ଆନ୍ସର କରିପାରିବ। କରିକି କୁହ 6 ନମ୍ବର କେତେ ହେଲା, 6 ନମ୍ବର କେତେ ହେଲା ଦେଖ। ଦେଖ କହିଛି 2/3 ଅଫ୍, ଯାହା ଅଛି ସେୟା ଲେଖିଦିଅ, ତମର ଆନ୍ସର ହେଇଯିବ। 2/3 of A, 2/3 ମାନେ କେତେ, 2/3, 2/3 of A, of ମାନେ into 2/3 of A equal to 4/5 of B, 4/5 ମାନେ 4/5 of B। ଏହା ଦେଇଛି ଆମକୁ A is to B ଦରକାର। ତାହେଲେ A is to B କେତେ ହେବ? A is to B ସେପଟେ ତ 4/5 ଅଛି, ଏପଟେ 2/3 ଅଛି, ସେପଟକୁ ଗଲେ କେତେ 2/3 ଅଛି, ସେପଟେ ଗଲେ ମଲ୍ଟିପ୍ଲାଏ ହେଇଯିବ 3/2 ହେଇଯିବ। 2ରେ କାଟିଲେ ଏଇଟା ହେଲା 2, କେତେ ହେଲା 6/5, 6/5, ତାମାନେ 6:5, 6:5, 6:5 option B। ବୁଝିପାରୁଛ ତ ପିଲାମାନେ ନା କିଛି ଅସୁବିଧା ଅଛି? ଯଦି ବୁଝିପାରୁଛ ଲାଇକ୍ ଗୋଟେ କରିଦିଅ। ନେକ୍ସଟ ଦେଖିବା ପିଲାମାନେ, ତମେ ଦେଖୁଛ ଫରୱାର୍ଡ଼ କେହି କରୁନ, ତ ସାଙ୍ଗମାନେ କେମିତି ଜାଣିବେ, ସବୁ ପିଲା କେମିତି ଗେନ୍ କରିବେ? ଦେଖ 7 number, the value of tan trigonometry question ଅଛି, the value of 1 by, ଦେଖ ଏ ଦେଇଛି question 1 by 1 plus tan square theta ଏ ଦେଇଛି, କେତେ ହେବ ଏ ପଚାରିଛି, 1 by 1 plus tan square theta। ପିଲାମାନେ ଦେଖ ତ ଡାଇରେକ୍ଟ ବି ତ ଆର ଏଇଟା ଡାଇରେକ୍ଟ ଫର୍ମୁଲା ଅଛି, ମୁଁ କହିଦେଉଛି କେମିତି ହେଇଛି। ଦେଖ ତମେ ଜାଣିଛ sec square theta minus tan square theta କେତେ ହେବ, is equal to 1। Sec square theta minus tan square theta is equal 1। ତାହେଲେ ଏଇ ଦେଖ ଏଇ ଯେଉଁ 1ଟା ଅଛି ତଳେ, 1 ଜାଗାରେ ମୁଁ sec square theta minus tan square theta ପକେଇଦେବି। ତାହେଲେ 1 ଜାଗାରେ sec square theta minus tan square theta ପକେଇ ପାରିବି, ତ 1 ଜାଗାରେ ମୁଁ ସେୟା ପକେଇ ଦେଉଛି। 1 ବାଇ 1 ଜାଗାରେ ପକେଇବ sec square theta minus tan square theta plus tan square theta ଅଛି। ଦେଖ ତାହେଲେ plus tan square theta minus tan square theta କଟିଗଲା, 0 ହେଇଗଲା, ଆଉ ରହିଲା କେତେ, ରହିଲା 1 by sec square theta, 1 by sec square theta। ତ 1 by sec square theta ମାନେ sec reciprocal ଏଇଟା ହେଇଛି, ତ sec ରେ ମାନେ ସରି 1 by sec square theta ହେବ କେତେ, cos square theta, cos square theta, କାରଣ cos theta ହେଲା 1 by sec। ଠିକ ଅଛି, ତାହେଲେ ଏଇଟା cos square theta, cos square theta option C, cos square theta option C। Next question 8 number ଦେଖ ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ଅଛି, ଏଇଟା ସମସ୍ତେ କରିପାରିବ। ଏଇ କୋଶ୍ଚିନ୍ ତମ ପ୍ରାୟ ରିପିଟ୍ ହେଉଛି ସବୁ ଏକ୍ଜାମ୍, ସବୁ ମୋର ସବୁ ଭିଡ଼ିଓରେ ଏଇ କୋଶ୍ଚିନ୍ ଗୋଟେ ଥିବ। ତ ସବୁ ପ୍ରିଭିୟସ୍ କୋଶ୍ଚିନ୍, ଏସବୁ ପ୍ରିଭିୟସ୍ ଗଲା ବର୍ଷ ତମର ପଡ଼ିଛି କୋଶ୍ଚିନ୍, ଏହା ହିଁ ଏ ବର୍ଷ ହିଁ ଆସିବ, ଏଇ ପରୀକ୍ଷା ଏମିତିଆ କୋଶ୍ଚିନ୍ ହିଁ ରହିବ। ତାହେଲେ ଏଇଟା କରିକି କୁହ କେତେ ହେଲା ଆନ୍ସର୍। 8 ନମ୍ବର ସମସ୍ତେ କରିପାରିବ। ଅଛି 8 to the power 2/3 into 16 to the power minus 1 by 4, 16 to the minus 1 by 4 is equal to 2 to the power x। ଯାହା କୋଶ୍ଚିନ୍ ଥିଲା ମୁଁ ସେୟା ଲେଖିଦେଇଛି ଏତିକି। ତାହେଲେ x ର ପଚାରିଛି, ତ ଦେଖ ଆକୁ ସବୁ 2 ର ପାୱାର କରିଦେବା, 8 କରିଦେବା କେତେ, 2 to the power 3, 2 ର କ୍ୟୁବ୍ ହେଲା 8, ଇଣ୍ଟୁ ପାୱାର କେତେ ଅଛି ପୁଣି 2/3 ଅଛି ପାୱାର, ପାୱାର ସହିତ ପାୱାର ମଲ୍ଟିପ୍ଲାଏ ହେଲା, କଟିଯିବ। ତାପରେ ଦେଖିବା 16 ଭାଙ୍ଗିଦେବ କେତେ? 2କୁ 4 ଥର ଗୁଣିବା, 2 to the power 4, ପାୱାରଟା ଅଛି -1/4, ତ -1/4 is equal to 2 to the power x। ଠିକ୍ ଅଛି, ଏତିକି ହେଲା। ତାପରେ ଦେଖ ଏଇଟା କଟିଗଲା, 3 3 କଟିଗଲା, ରହିଲା କେତେ? 2ର ସ୍କୋୟାର ଇଣ୍ଟୁ ଏଇଟା କେତେ ରହିଲା? 4 4 କଟିଗଲା, 2ର -1, 2ର -1। ତ ଦେଖ ବେସ୍ ସମାନ ଅଛି, ପାୱାର ତାହେଲେ କ'ଣ ହେବ? ପାୱାରଟା ପ୍ଲସ୍ ହେଇଯିବ। ବେସ୍ ସମାନ ଥିଲେ ପାୱାରଟା ପ୍ଲସ୍ ହେଇଯିବ, ତାହେଲେ ପ୍ଲସ୍ କରିଦିଅ, ହେଇଯିବ। ତାହେଲେ 2 to the power 2 minus 1, 2 minus 1 କଲେ 1 ହେଇଯିବ, is equal to 2 to the power x, x 2 to 1 is equal 2 2 କଟିଗଲା, x is equal 1 ତାହେଲେ ରହିଲା, x is equal 1 option D। Next ଦେଖ ଆଉ ଦୁଇଟି କ୍ୱେଶ୍ଚିନ୍ ଅଛି। ଦେଖ ଏଇଟା ନମ୍ବର ସିଷ୍ଟମ କ୍ୱେଶ୍ଚିନ୍ ଅଛି, କହିଛି ଗୋଟେ ନମ୍ବର ଦେଇ 7 8 ଆଉ ଗୋଟେ ଷ୍ଟାର ଅଛି 3945 is divisible by 11। ତାହେଲେ ଏଇ ନମ୍ବରଟା 11 ଦ୍ୱାରା ଡିଭାଇଡ଼ ହେଉଛି, ତାହେଲେ ଏକ୍ସ ଜାଗାରେ ଆମେ କେତେ ପକେଇଲେ ସେଇଟା 11 ଦ୍ୱାରା ଡିଭାଇଡ଼ ହେବ? ଏକ୍ସ ଜାଗାରେ ଆମେ କେତେ ପକେଇବା? ତ ଦେଖ ନମ୍ବର କ'ଣ ଅଛି, 7 8 star 7 8 star 39 3945। ଏଇ ନମ୍ବରଟା 11 ଦ୍ୱାରା ଡିଭାଇଡ଼ ହେଉଛି। ଏକ୍ସ ଜାଗାରେ କେତେ, ଏଇ ଚାରିଟା ଅପସନ୍ କେଉଁଟା ପକେଇଲେ ଏକ୍ସ ଦ୍ୱାରା ଡିଭାଇଡ଼ ହେବ, 11 ଦ୍ୱାରା ଡିଭାଇଡ଼ ହେବ? ଦେଖ ପିଲାମାନେ, 11 ଦ୍ୱାରା ଡିଭାଇଡ଼ ନମ୍ବରର ଫର୍ମୁଲା କ'ଣ ଅଛି? ଯଦି ଇଭେନ୍ ପ୍ଲେସ୍ ନମ୍ବରର ସମ୍ ମାଇନସ୍ ଅଡ୍ ପ୍ଲେସ୍ ନମ୍ବରର ସମ୍ ଯଦି 0 ହୁଏ କିମ୍ବା 11 ବାହାରେ, 0 ହୁଏ କିମ୍ବା 11 ମଲ୍ଟିପୁଲ୍ ବାହାରେ, ତାହେଲେ ସେଇଟା 11 ଦ୍ୱାରା ଡିଭାଇଡ଼ ହେବ। ବୁଝିପାରିଲନି ନା? କହୁଛି ଦେଖ, ଗୋଟେ ଛଡ଼ା ଗୋଟେ ନମ୍ବର, ଗୋଟେ ଛଡ଼ା ଗୋଟେ ନମ୍ବର ନେଇକି ମିଶାଇଦେବ, ପୁଣି ଆଉ ଗୋଟେ ଛଡ଼ା ଗୋଟେ ନମ୍ବର ମିଶାଇଦେବ, ତାଙ୍କୁ ଯଦି ଡିଫରେନ୍ସ କରିବା, ଯଦି 0 ବାହାରିଗଲା ତାହେଲେ ସେଇଟା 11 ଦ୍ୱାରା ଡିଭାଇଡ଼ ହେବ। ଯଦି 0 ନ ବାହାରିକି 11 33 ଏମିତି 22 ଯାହା ବି ବାହାରିବ, 11 ମଲ୍ଟିପୁଲ୍ ବାହାରିବ, ତାହେଲେ ସେଇଟା 11 ଦ୍ୱାରା ଡିଭାଇଡ଼ ହେବ। ତାହେଲେ ଦେଖିବା ଗୋଟେ ଛଡ଼ା ଗୋଟେ ମିଶାଇଲା କେତେ ହେଉଛି? 7 ପ୍ଲସ୍ ଏକ୍ସ ପ୍ଲସ୍ 9 ପ୍ଲସ୍ 5 କେତେ ହେଲା ମିଶିକି? 9 5 14, 14 7 21 ପ୍ଲସ୍ ଏକ୍ସ, 21 ପ୍ଲସ୍ ଏକ୍ସ ଏଇଟା ରହିଲା 21 ପ୍ଲସ୍ ଏକ୍ସ, ଷ୍ଟାର ଜାଗାରେ ମୁଁ ଏକ୍ସ ପକେଇଦେଲି। ସେମିତି ଆଉ ଗୋଟେ ରହିଛି, ସେଇଟା ପୁଣି ଗୋଟେ ଛଡ଼ା ଗୋଟେ ମିଶାଇବ, ସେ 8 ପ୍ଲସ୍ 3 11 ପ୍ଲସ୍ 4 15, ମାଇନସ୍ 15 କରିବା। ଆଙ୍କ ଡିଫରେନ୍ସ ଯଦି 0 ହେଇଯିବ ତାହେଲେ ସେଇଟା 11 ଦ୍ୱାରା ଡିଭାଇଡ଼ ହେବ, କିମ୍ବା 0 ନ ହେଇକି 11 ହେବା ଦରକାର। ତାହେଲେ କେତେ ହେଲା? 11ରୁ 15 ଗଲେ କେତେ ହେଉଛି? 15 6, 6 ପ୍ଲସ୍ ଏକ୍ସ। ତ ଏହାକୁ ମାଇନସ୍ କଲେ 6 ପ୍ଲସ୍ ଏକ୍ସ ହେଉଛି। ତାହେଲେ ଏକ୍ସ ଜାଗାରେ କେତେ ପକେଇଲେ ହେବ? ଏକ୍ସ ଜାଗାରେ ଆମେ କେତେ ପକେଇବା? ଆକୁ ଆମେ 0 ତ କରିପାରିବାନି, ଆକୁ ତ 0 କରିପାରିବାନି ନା, କ'ଣ ଏକ୍ସ ଜାଗାରେ ମାଇନସ୍ ପକେଇଲେ ହିଁ, ମାଇନସ୍ 6 ପକେଇଲେ ହିଁ 0 ହେବ। ତ ଏଠି ତ ମଝିରେ ମାଇନସ୍ 6 ରହିବନି, ତାହେଲେ ଏକ୍ସକୁ 0 କରିପାରିବାନି। 0 ଯଦି ନ କରିପାରିବେ 11 କରିପାରିବା, 11 କରିପାରିବା। ତାହେଲେ 6 ଜାଗାରେ କେତେ, ଏକ୍ସ ଜାଗାରେ କେତେ ପକେଇଲେ 11 ହେବ? 5 ପକେଇଲେ 11 ହେବ। ତାହେଲେ option D correct answer, option D correct answer. 5 ଯଦି ଏକ୍ସ ଜାଗାରେ 5 ପକେଇବା ତାହେଲେ ସେଇଟା 11 ଦ୍ୱାରା ଡିଭାଇଡ଼ ହେବ। ହଁ ଠିକ୍ ଅଛି, ସମସ୍ତେ କରେକ୍ଟ ଆନ୍ସର୍ ଦେଇଥିବ ମୁଁ ଭାବୁଛି। 9 ନମ୍ବର ସରିଲା। ନେକ୍ସଟ ଦେଖ 10 number. In the question of division, the divisor is 7 times the quotient and 3 times the remainder. If the remainder is 28, then dividend is. ଏଟା ବି ନମ୍ବର ସିଷ୍ଟମ କ୍ୱେଶ୍ଚିନ୍। ଦେଖ ଡିଭିଡେଣ୍ଡ ପଚାରିଛି, ମଝିଟା ଡିଭିଡେଣ୍ଡ ହେବ, ଡିଭାଇଜର କହିନି, ରିମାଇଣ୍ଡର ଦେଇଛି 28, ଏହା ଦେଇଛି କ୍ୱେଶ୍ଚିନ୍ରେ, ରିମାଇଣ୍ଡର 28 ଦେଇଛି, ଡିଭିଜନ କେତେ, ଡିଭାଇଜର କେତେ? 7 times the quotient and 3 times the remainder. ସେ କହୁଛି ଡିଭାଇଜରଟା ହେଲା ରିମାଇଣ୍ଡର 3 ଗୁଣ, ରିମାଇଣ୍ଡର 3 ଗୁଣ ଆଣ୍ଡ କୋସେଣ୍ଟ, କୋସେଣ୍ଟ ମାନେ ଭାଗଫଳ, ରିମାଇଣ୍ଡର ମାନେ ଭାଗଶେଷ। କୋସେଣ୍ଟର କେତେ, କୋସେଣ୍ଟ କେତେ ଟାଇମ୍ସ? 7 ଟାଇମ୍ସ। କୋସେଣ୍ଟ 7 ଗୁଣିଲେ ସେଇ ନମ୍ବରଟା ହେଉଥିବ, ଆଉ ରିମାଇଣ୍ଡର 3 ଗୁଣିଲେ ସେତିକି ହେଉଥିବ। ତାହେଲେ ରିମାଇଣ୍ଡର 3, ରିମାଇଣ୍ଡର ଅଛି 28, ତାହେଲେ କୋସେଣ୍ଟ କେତେ, ସରି ଡିଭାଇଜର କେତେ ହେଇଥିବ? 28 ତିରିକି 60, 24 84, 84, 84। ଏଇ କ୍ୱେଶ୍ଚନ୍ ହେଇଥିଲା ଆମର ଆଗରୁ, ଆଉ ଗୋଟେ କେଉଁ ଭିଡ଼ିଓରେ ଏଇ କ୍ୱେଶ୍ଚନ୍ ହେଇଥିଲା, ମୋର ମନେ ପଡ଼ିଲା ଏବେ। 84 ଆସିଲା, ଆନ୍ସର୍ ଅପସନ୍ ଡି ଥିବ। 84 ଆସିଲା, ତାହେଲେ 7 ଟାଇମ୍ସ ହେଲା 84, 12 ସନ୍ଧ୍ୟା 84, 12 ଆସିଲା। ତାହେଲେ ଆମ ଡିଭିଡେଣ୍ଡ ମଝିଟା ପଚାରିଛି, ତ ଡିଭିଡେଣ୍ଡ ହେଲା divisor into quotient plus remainder. ତାହେଲେ ହେବ 84 ଇଣ୍ଟୁ 12 ପ୍ଲସ୍ ରିମାଇଣ୍ଡର 28। ତ ଏଇଟାକୁ ମଲ୍ଟିପ୍ଲାଏ କଲେ ଆସିବ 1036, ଏତିକି ଆନ୍ସର୍।
ଦେଖ, ଏଇଟା ମୁଁ ପୁରା ଏଇଟା ଗୁଣିନି, ଏଇଟା ଖାଲି ମୁଁ ୟୁନିଟ୍ ପ୍ଲେସ୍ ଚେକ୍ କରିଲି। ତ ଦେଖ, ପୁରା ବି ଗୁଣିବା ଦରକାର ନାହିଁ, ୟୁନିଟ୍ ପ୍ଲେସ୍ ଚେକ୍ କରି ତୁମେ ଦେଖିପାରିବ। ତ ଦେଖ ମୁଁ କେମିତି କଲି, 4 ଦୁଗୁଣା 8, ୟୁନିଟ୍ ପ୍ଲେସ୍ କେତେ ରହିଲା? 8 ହେଇଗଲା। ଆଗ ଗୁଣା ହେବ, ତ ଆଗ ଗୁଣିଦେଲି 4 ଦୁଗୁଣା 8। ୟୁନିଟ୍ ପ୍ଲେସ୍ ମାନେ ଏକ ଘର ସଂଖ୍ୟା 8ରେ ବାହାରିବ, ଯାହା ହେବ 10 ଘର ସଂଖ୍ୟା ଯାହା ହେବ ଆମର କିଛି ଦରକାର ନାହିଁ, କାରଣ ସମସ୍ତଙ୍କ ୟୁନିଟ୍ ପ୍ଲେସ୍ ଅଲଗା ଅଲଗା ଅଛି। ଆମେ ଯଦି ୟୁନିଟ୍ ପ୍ଲେସ୍ ଚେକ୍ କରିପାରିବା, ଆମେ ଟିକେ ଫାଷ୍ଟ କରିପାରିବା କାମ। ତ ଦେଖ ମଲ୍ଟିପ୍ଲାଏ କଲେ 4 ଦୁଗୁଣା 8 ହେଉଛି, 8 ସହିତ 8 ମିଶିଲେ କେତେ ହେବ? 6, 16 ଆସିବ, ତାମାନେ 6 ରହିବ। ତାମାନେ ଯେତେବେଳେ ଟୋଟାଲ୍ ସଲ୍ଭ କଲେ ୟୁନିଟ୍ ପ୍ଲେସ୍ରେ 6 ରହିବ, ୟୁନିଟ୍ ପ୍ଲେସ୍ 6 ରହିବ। ତ ଦେଖ ୟୁନିଟ୍ ପ୍ଲେସ୍ 6 ବାଲା ଅପସନ୍ ଗୋଟେ ହିଁ ଆମର ଅଛି, ଆଉ ସବୁ ଅଲଗା ଅଲଗା ଅଛି। ତ ସେଥିପାଇଁ ମୁଁ ଡାଇରେକ୍ଟ କରିଦେଲି 1036, ତୁମେ ଗୁଣିକି ଦେଖ ସେତିକି ହିଁ ହେଉଥିବ, ଅପସନ୍ ଡି। ଠିକ୍ ଅଛି। ତ ପିଲାମାନେ ଲାଷ୍ଟ କ୍ଲାସ୍ ଲାଷ୍ଟ କ୍ୱେଶ୍ଚନ୍ ଥିଲା ଆମର। ତ କିପରି ଲାଗିଲା ନିଶ୍ଚୟ କମେଣ୍ଟ ଜଣାଇବ, ଆଉ ଗଲାବେଳେ ଭିଡ଼ିଓକୁ ଲାଇକ୍ କରିଦିଅ। ଆଉ ଯେଉଁମାନେ ଅଧାରେ ଆସିଛନ୍ତି, ତ ଆଉ କିଛି ଯଦି 2 3ଟା କ୍ୱେଶ୍ଚନ୍ ମିସ୍ ହେଇଯାଇଛି, ତ ପ୍ରଥମରୁ ଯାଇକି ଆଉ ଥରେ ଦେଖିନିଅ। ଠିକ୍ ଅଛି, ରହୁଛି, ବାଏ।